ZEE5 app download करें और देखें पूरे एपिसोड बिल्कुल फ्री।
ମା, ମୁଁ ଜୀବନରେ ତମକୁ କିଛି ମାଗିନି। ଆଜି କିଛି ମାଗିବି, ତମେ ରଖିବ? ପାର୍ବତୀଙ୍କୁ ତମେ ଏତେ ଖରାପ ବିହେଭ୍ କରନି, କାହିଁକିନା ସିଏ ଏଇ ଟାଇପ୍ର ବିହେଭ୍ ଡିଜର୍ଭ କରୁନାହାନ୍ତି।
ଭୁଲ, ତୁ ଭୁଲ କହୁଛୁ ସେଇ। ଏ ଝିଅ ତୋ ଆଖିରେ ଅନ୍ଧପଟି ବାନ୍ଧି ଦେଇଛି, ଯୋଉଥିପାଇଁ ତୁ ତା ଦୋଷ ଦେଖିପାରୁନୁ।
ପଟି ତ ତମମାନଙ୍କ ଆଖିରେ ବନ୍ଧା ହେଇଛି ସାନ ଜେଜେ, ସେଇଥିପାଇଁ ପାର୍ବତୀଙ୍କ ଗ୍ରେଟନେସ୍ ତମମାନଙ୍କ କାହାରି ଆଖିରେ ପଡ଼ୁନି। ମୁଁ ଯେମିତି ମରଣ ସହିତ ଫାଇଟ୍ କରିକି ଫେରି ଆସିଛି, ଠିକ୍ ସେ ସେମିତି ଫେରିଛନ୍ତି। କିନ୍ତୁ ତମେ ଥରେ ପଚାରିଛ ସେ କେମିତି ଅଛନ୍ତି? Is she all right? ଓଲଟା ତମେ ତାଙ୍କୁ ହିଁ ଦୋଷ ଦଉଛ। ଆରେ, ମୁଁ କହିବା ପରେ ବି ତମେ ମୋ କଥାକୁ କେହି ବିଶ୍ୱାସ କରୁନ।
ନା, ଆମେ ବିଶ୍ୱାସ କରୁନୁ। ଏ ଝିଅ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ତୁ ବୁଝିପାରୁନୁ ସେ ଏ ଝିଅ କି ଖେଳ ଖେଳୁଛି। ଏ ଝିଅକୁ ଏ ଘରେ ରଖିବା ମାନେ ନିଜ ପାଇଁ ବିପଦ ଡାକି ଆଣିବା।
ହଁ ହଁ ହଁ, ପୁରା ପୁରି ଠିକ କଥା। ସମସ୍ତେ କୁହ, ଏ ଝିଅ ଯେବେଠୁ ବାହା ହେଇକି ଏ ଘରକୁ ଆସିଛି, ଏମିତି ଗୋଟିଏ ପରେ ଗୋଟିଏ ଅଶାନ୍ତି ହେଇ ଚାଲିଛି। ଦିନଟେ ଏମିତି ଯାଇନି ଯେ ଶାନ୍ତିରେ କଟିଥିବ। ହଁ, ଏଇ ଦେଖ, ଶିବଟାକୁ ସାଙ୍ଗରେ ନେଇକି ଯାଇଥିଲା, ତାର କେତେ ବଡ ଆକ୍ସିଡେଣ୍ଟ ହେଲା। ଏ ଝିଅ ଅଶୁଭ ନୁହଁ ତ ଆଉ କିଏ ଅଶୁଭ କହିଲ? ଏଇଟା ଗୋଟେ ଅଲକ୍ଷଣୀ। ଚିଣ୍ଟୁଟାକୁ ସାଙ୍ଗରେ ନେଲା ଯେ ଚିଣ୍ଟୁଟା ବି କିଡନାପ ହେଇଗଲା କେବଳ ଆରି ପାଇଁକା। ଆରେ, ଛୋଟ ଛୁଆଟାକୁ ବି ଛାଡ଼ିଲୁନି। କାହିଁ କେମିତି କରୁଛୁ? ହଁ, କାହିଁ କେମିତି କଲୁ? ହଁ, କଣ ପାଇଁ ଏମିତି କରୁଥିଲୁ? ତତେ କଣ ପଚାରୁଛି ପରା, ଜବାବ ଦେ। କଣ ପାଇଁ ଏମିତି କରୁଛୁ? ତତେ କଣ ପଚାରୁଛି ପରା।
ରହିଯାଅ ଅପା, ତମେ କଣ ଏସବୁ କହିଯାଉଛ?
ମୁଁ ଯାହା କହୁଛି ସବୁ ଠିକ କହୁଛି।
ନାଇଁ, ତମେ ଭୁଲ କହୁଛ। ଚିଣ୍ଟୁର କିଡନାପ ହବା ପଛରେ ପାର୍ବତୀଙ୍କର କିଛି ବି ହାତ ନାହିଁ। ଓଲଟେ ଚିଣ୍ଟୁ ଯଦି ଆଜି ସେଫଲି ଘରେ ଅଛି, ତାହେଲେ ସେଇଟା କେବଳ ଏଇ ପାର୍ବତୀ ପାଇଁ।
କିଛି ନ ଜାଣି ଏମିତି ବାଜେ କମେଣ୍ଟ କରିବା ବନ୍ଦ କର। ଚିଣ୍ଟୁ କ'ଣ ପାଇଁ କିଡନାପ ହେଇଥିଲା, ତାକୁ କିଏ କିଡନାପ କରିଥିଲା, ସେ କଥା ଭାଗ୍ୟଶ୍ରୀ ଆଉ ମୋ ଛଡ଼ା କେହି ଜାଣିନାହାନ୍ତି। ସତ ନ ଜାଣି ଏମିତି ବାଜେ କମେଣ୍ଟ କରିବା ବନ୍ଦ କରନ୍ତୁ। ସେ ଦୁଇ ଜଣ ଟାୟାର୍ଡ ହେଇକି ଅଛନ୍ତି, ତାଙ୍କୁ ରେଷ୍ଟ କରିବାକୁ ଦିଆଯାଉ। ଶିବ, ଶିବ, ତୁ ପାର୍ବତୀକୁ ନେଇକି ଯା।
ନାଇଁ ବିବେକ, ଯେ ପର୍ଯ୍ୟନ୍ତ ସବୁ କଥା ପରିଷ୍କାର ନ ହେଇଛି ଏ ଜାଗାରୁ କେହି କୁଆଡ଼େ ବି ଯାଇପାରିବେନି। ବହୁତ ହେଇଗଲା। ମତେ ଏବେ ଏସବୁର ଗୋଟେ ସମାଧାନ ଦରକାର। ଆଉ ଯେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ଏ ଝିଅକୁ ଏତେ ସହଜରେ ମୁଁ ଛାଡ଼ି ଦେଇ ପାରିବିନି। କାହିଁକି ନା ଏ ଝିଅକୁ ଯଦି ମୁଁ ଛାଡ଼ିଦିଏ, ତାହେଲେ ସେ ଆମ ସମସ୍ତଙ୍କୁ ଶେଷ କରିଦବ। ଏ ତ୍ରିପାଠୀ ଖାନଦାନ ସମୂଳେ ବିନାଶ ହେଇଯିବ।
ପାର୍ବତୀ, ପାର୍ବତୀ।
ଶ୍ରଦ୍ଧା ଦିଦି, ସାନ ଖୁଡ଼ି, ମୁଁ ସତ କହୁଛି, ମୋ କଥା ଉପରେ ବିଶ୍ୱାସ କର। ମୁଁ କେବେ ବି ଏ ପରିବାରର ଅମଙ୍ଗଳ ଚାହିଁନି କି ବଞ୍ଚିଥିବା ଯାଏ କେବେ ବି ଚାହିଁବିନି, କେବେ ନୁହେଁ।
ପାର୍ବତୀ, ଆମେ ସମସ୍ତେ ଏସବୁ କଥା ବହୁତ ଭଲ ଭାବରେ ଜାଣୁ। ତୋର କହିବା ଆଉ କିଛି ବି ଦରକାର ନାହିଁ।
ମୁଁ କ'ଣ ପାଇଁ ଏ ପରିବାର ଅମଙ୍ଗଳ ଚାହିଁବି? ଏ ପରିବାର ତ ମୋ ପରିବାର। ଗୋଟେ ବାହା ହେଇଥିବା ଝିଅ ପାଇଁ ତା ସ୍ୱାମୀର ପରିବାର ହିଁ ତା ନିଜ ପରିବାର। ମୁଁ ସତ କହୁଛି ଶ୍ରଦ୍ଧା ଦିଦି, ସାନ ଖୁଡ଼ି, ମୁଁ ସମସ୍ତଙ୍କ ସହିତ ମିଳିମିଶି ରହିବାକୁ ଚାହେଁ। ଅନ୍ୟ ଝିଅଙ୍କ ପରି ମୁଁ ବି ଚାହେଁ ମୋ ଶାଶୁ ଘର ଲୋକଙ୍କ ସହିତ ଭଲରେ ରହିବାକୁ।
ତାହେଲେ ମୁଁ ଏ ପରିବାର ଅମଙ୍ଗଳ କେମିତି ଚାହିଁବି? ତମେ କୁହ, କୁହ ନା।
ତୁ ମା ଜମା ବି କାନ୍ଦନା। ତୁ ଆଗ ଟିକେ ଚୁପ୍ ହେଲୁ, ଟିକେ ଚୁପ୍ ହେଇଯା। ଶିବ, ତୁ ପାର୍ବତୀକୁ ନେଇ ତୋ ରୁମକୁ ଯା। ମୁଁ ସବୁଦିନ ତାର କାନ୍ଦ ଆଉ କଷ୍ଟ ଏଇ ବୟସରେ ଆଉ ଦେଖିପାରୁନି। ଅଯଥାରେ ପାର୍ବତୀ ବିଷୟରେ ସବୁବେଳେ କିଏ କିଛି କହୁ, ମୋର ଏଇଟା ଜମା ପସନ୍ଦ ହଉନି, ମତେ ଭଲ ଲାଗୁନି।
ମୁଁ ତ କିଛି ବି ଜାଣିପାରୁନି କି ବୁଝିପାରୁନି, ଶୈଳମା ସବୁବେଳେ ସବୁ ସମୟରେ ପାର୍ବତୀକୁ କଣ ପାଇଁ ଗାଳି ଦଉଛନ୍ତି? ସିଏ ବି ତ ଏ ପରିବାରର ଗୋଟେ ଅଂଶ ନା।
ଭାଗ୍ୟଶ୍ରୀ,
ମୁଁ ବି ସେୟା ଭାବୁଛି। ଶୈଳମା ସବୁବେଳେ ପାର୍ବତୀକୁ ଏମିତି ଅପମାନ କାହିଁକି ଦଉଛନ୍ତି?
ପାର୍ବତୀ, ତମେ ମୋ ସହିତ ଏବେ ରୁମକୁ ଆସ। ଏଇନା ଏସବୁ କଥା ଭାବନି, ବୁଝିହେଲା? ରୁମକୁ ଯାଇ ରେଷ୍ଟ ନିଅ, ଆସ।
ନା ଡାକ୍ତର ବାବୁ, ମୁଁ ଯିବିନି। ମୁଁ ଏବେ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ମୁଁ ଯଦି କେବେ ବି ଅନ୍ୟାୟ କି ଅନୀତି କରିଥାଏ ତାହେଲେ ମୋର ସେ ପାପ ପାଇଁ ମୋ ମା ମତେ ନିଶ୍ଚୟ ଦଣ୍ଡ ଦବ। ମୁଁ ଯଦି ସତରେ ସେମିତି କିଛି ପାପ କରିଥିବି ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସମସ୍ତଙ୍କ ସାମ୍ନାରେ ମରିଯିବି।
ନା ନା ପାର୍ବତୀ, ତୁ ସେମିତି କଥା କହନା। ତୁ ତ ଏ ଘରର ବୋହୂ, ତୁ ଏମିତି କଥା କାହିଁକି କହୁଛୁ?
ମୁଁ ସତ କହୁଛି ଜେଜେମା।
ଆରେ ତୁ ପୁଣି କୁଆଡେ ଯାଉଛୁ?
ମନ୍ଦିରକୁ, ମୋ ମା ପାଖକୁ।
କଣ କହିଲୁ? ମନ୍ଦିରକୁ ଯିବୁ? ତତେ ବାରମ୍ବାର ମନ୍ଦିରକୁ ଯିବାକୁ ମନା କଲା ପରେ ବି ପୁଣି କହୁଛୁ ମନ୍ଦିରକୁ ଯିବୁ?
ଶୈଳ, ତୁ ଏ କଣ କରୁଛୁ? ତାକୁ ଯିବାକୁ ଦେ, ତା ହାତ ଛାଡ଼।
ତମେ ଚୁପ୍ ରୁହ ମା, ମୁଁ ବି ଦେଖିବି ତୁ ମନ୍ଦିରକୁ କେମିତି ଯିବୁ। ଆଜି ତ ୟାକୁ ଭାଉଜ,
ମୁଁ ତମକୁ ହାତ ଯୋଡୁଛି ଶୈଳ, ତମେ ପାର୍ବତୀକୁ ଆଉ କିଛି ବି କୁହନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।